ନମସ୍କାର। ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗ ବଳରେ ମୁଁ ପୁଣି ଥରେ ଏଠାରେ ଉପସ୍ଥିତ ହେଇଛି ଏକ ନୂଆ ଗ୍ରୁପକୁ ନେଇ, ଏବଂ ଆଜି ଏଠାରେ ଯେଉଁମାନେ ଉପସ୍ଥିତ ହେଇଛନ୍ତି ସେମାନେ ବହୁତ ମହାନ। ନୋବେଲ ପୁରସ୍କାର ବିଜୟୀମାନଙ୍କ ଠାରୁ ମଧ୍ୟ ସେମାନେ ମହାନ। ଭାବୁଛି ଆପଣମାନେ ଜାଣିପାରୁଥିବେ କେଉଁମାନଙ୍କୁ ନେଇ ମୁଁ ଆଜି ଏଠାରେ ଉପସ୍ଥିତ ହେଇଛି। ସେମାନେ ହେଉଛନ୍ତି ଶିକ୍ଷକ ମଣ୍ଡଳୀ। ଶିକ୍ଷକ ମଣ୍ଡଳୀ, ଶିକ୍ଷକ, ସଂସ୍କୃତରେ ଶିକ୍ଷକଙ୍କୁ ଆଚାର୍ଯ୍ୟ କୁହାଯାଉଥିଲା। ଆଚାର୍ଯ୍ୟ ଅର୍ଥ ଯିଏ ବିଦ୍ୟାର୍ଥୀଙ୍କ ଆଚରଣ ଅର୍ଥାତ୍ ବ୍ୟବହାର ପଦ୍ଧତିକୁ ଅତି ଶୃଙ୍ଖଳିତ ଭାବେ ପରିସ୍ଥାପନ କରିଥାନ୍ତି, ସମାଜରେ ଗୋଟେ ଭଲ ମଣିଷ ହେବାର ବହୁତ ପ୍ରୟାସ କରିଥାନ୍ତି, ତାଙ୍କୁ ଉଚିତ ଶିକ୍ଷା ପ୍ରଦାନ କରି ନିଜ ଗୋଡ଼ରେ ନିଜେ ଛିଡ଼ା କରେଇଥାନ୍ତି। ଅର୍ଥାତ୍ ସେମାନେ ନିଜ ଜୀବନକୁ ବିଦ୍ୟାର୍ଥୀମାନଙ୍କ ପଛରେ ତ୍ୟାଗ କରିଦେଇଥାନ୍ତି। ତାଙ୍କର ଏହି ତ୍ୟାଗ ଓ ଉତ୍ସର୍ଗ ବଳରେ ଆମେ ଗୋଟେ ଭଲ ମଣିଷ ରୂପେ ସମାଜରେ ପ୍ରତିଷ୍ଠିତ ହେଇପାରିଥାଉ। ସକ୍ରେଟିସ୍ଙ୍କର ଖୁବ୍ ସୁନ୍ଦର ଉକ୍ତିଟିଏ ମନେ ପଡ଼େ ଯେ ଶିକ୍ଷା ହେଉଛି ସ୍ୱୟଂକୁ ଚିହ୍ନିବା। ଯିଏ ଉଚିତ ଶିକ୍ଷା ଗ୍ରହଣ କରିପାରିଛି ସେ ନିଜକୁ ଚିହ୍ନି ପାରିଛି। ଏବଂ ସବୁଦିନ ପରି ଆଜି ମଧ୍ୟ ଆମେ ଏହି ବିଷୟରେ ଆଲୋଚନା କରିବା ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ମଣ୍ଡଳୀଙ୍କ ମନରେ ପ୍ରଶ୍ନକୁ ସମାଧାନ କରିବା। ଏବଂ ଆମର ସୌଭାଗ୍ୟ ଯେ ଏହି ପ୍ରଶ୍ନର ସମାଧାନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ଦମୟନ୍ତୀ ଭଉଣୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଓମ୍ ଶାନ୍ତି। ତେବେ ଭଉଣୀ, ଯେମିତି ମୁଁ କହିଲି ଯେ ଶିକ୍ଷା ହେଉଛି ସ୍ୱୟଂକୁ ଚିହ୍ନିବା, ଆଜିକା ଡେଟ୍ରେ, ଆଜିକା ପରିସ୍ଥିତିରେ ଶିକ୍ଷା ଯେଉଁ ଆମେ ଅର୍ଜନ କରୁଛୁ, ଯେଉଁ ଶିକ୍ଷା ଆମେ ଲାଭ କରୁଛୁ, ନିଜକୁ ତ ଚିହ୍ନି ପାରୁନୁ। ତ କ'ଣ କଲେ, କେମିତି ଶିକ୍ଷା ଗ୍ରହଣ କଲେ ଆମେ ନିଜକୁ ଚିହ୍ନି ପାରିବା, ନିଜର ସେଲ୍ଫ ସାଟିସ୍ଫିକେସନ୍ ଆସିବ ସେଇ ଶିକ୍ଷାକୁ ଗ୍ରହଣ କଲା ପରେ?
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ, ସମସ୍ତ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆଜି ଆମେ ଏଠାରେ ଉପସ୍ଥିତ ଅଛୁ ଶିକ୍ଷକ ମଣ୍ଡଳୀ ସମାଜରେ ଶିକ୍ଷାର ସ୍ତର କେମିତି ହେବା ଦରକାର ସେ ବିଷୟରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ। ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ ଭଉଣୀ କହୁଥିଲେ ଯେ ଶିକ୍ଷକକୁ ସଂସ୍କୃତରେ ଆଚାର୍ଯ୍ୟ ବୋଲି କୁହାଯାଏ। ଆଚାର୍ଯ୍ୟର ଅର୍ଥ ହେଉଛି ନିଜ ଆଚରଣରେ ଅନ୍ୟକୁ ପ୍ରଭାବିତ କରି ମାର୍ଗଦର୍ଶନ କରାଇବା। ତ ଆଜି ଆମେ ଯଦି ଚାରିଆଡ଼କୁ ଦୃଷ୍ଟିଗୋଚର କରୁ, ଦୃଷ୍ଟି ପକାଉ, ତାହେଲେ ଦେଖାଯାଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ କିନ୍ତୁ ଆଚରଣର କିଛି ମାତ୍ରାରେ କମି ରହିଯାଉଥିବା କାରଣ ଯୋଗୁଁ ପିଲାମାନେ ପ୍ରଭାବିତ ସେହି ପରିମାଣରେ ହେଇପାରୁନାହାନ୍ତି ଯେଉଁ ପରିମାଣରେ ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଚାହୁଁଛୁ। ତ ଆମର ଆଚରଣ ପଦ୍ଧତିରେ କିଛି ତ୍ରୁଟି ରହୁଥିବା ଯୋଗୁଁ ପିଲାମାନଙ୍କ ଉପରେ ପ୍ରଭାବର କମି ରହିଛି। ତ ଆଚରଣ ଶୃଙ୍ଖଳା ବହୁତ ଆବଶ୍ୟକ ରହିଛି, ପ୍ରଥମ ସୋପାନ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଶିକ୍ଷାର ଯେଉଁ ସ୍ତର ରହିଛି, ଆମେ ABCD ପିଲାଙ୍କୁ ଶିଖେଇବାକୁ ଯିବାବେଳେ ଏ ଫର୍ ଆପେଲ୍ ବୋଲି କହୁ, B for ball, C for cat, D for dog. ତ ଏଇଭଳି ଶିକ୍ଷା ସ୍ତରରେ ଆମେ ଯାହା ଆଶା କରୁଛୁ ଆମ ପିଲାଟିଏ ସୁନ୍ଦର ପିଲା ହେଇକରି ବାହାରୁ ବା ଆମର ଷ୍ଟୁଡେଣ୍ଟଟି ବହୁତ ସୁନ୍ଦର ଷ୍ଟୁଡେଣ୍ଟ ହେଇକରି ବାହାରୁ, ଆମ ପ୍ରତି ସୁନ୍ଦର ବ୍ୟବହାର ପ୍ରଦାନ କରୁ, ଆମ ପ୍ରତି ସମ୍ମାନ ଆମେ ଆଶା କରୁଛୁ, ମା ବାପା ବି ଆଶା କରୁଛନ୍ତି, ମା ବାପା ପ୍ରତି ତାଙ୍କର ବିଶ୍ୱାସ, ତାଙ୍କର ସବୁକିଛି ସେମାନେ ସୁନ୍ଦର ଆଶା କରୁଛନ୍ତି। କିନ୍ତୁ ଯେତେବେଳେ ଆମେ A for apple, D for dog ବୋଲି ତାଙ୍କୁ ଶିକ୍ଷା ଦେଉଛୁ, ତ ତାଙ୍କ ଜୀବନର ପ୍ରଗତି ଆମେ ଏଇଠି ହିଁ ରୋକି ଦେଉଛୁ। ଶିକ୍ଷାର ସ୍ତର ଏଇଭଳି ଯଦି ଆମେ ଦଉ, ତାହେଲେ ଆମର ଆଶା, ଆମର ଆକାଂକ୍ଷା, ଆମର ବିଶ୍ୱାସ ନିଶ୍ଚିତ ଭାବେ ତଳେ ପଡ଼ିବ ହିଁ ପଡ଼ିବ। ତେଣୁ ଶିକ୍ଷାର ସ୍ତରରେ କିଛି ନୈତିକତାର ଆବଶ୍ୟକତା ରହିଛି। ମୁଁ ଏକଥା କହୁନାହିଁ ଯେ ଶିକ୍ଷାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା। ଶିକ୍ଷାର ସ୍ତର ପରିବର୍ତ୍ତନ ହେବା ନିତ୍ୟାନ୍ତ ଆବଶ୍ୟକ ବର୍ତ୍ତମାନ ସମାଜରେ, କାରଣ ଏଇ ଯେଉଁ ଶିକ୍ଷାର ଯେଉଁ ସିଷ୍ଟମ୍ସ ରହିଛି, ସିଷ୍ଟମ ଭିତରେ ପିଲାମାନେ ବଢ଼ିବା ବହୁତ ଶିକ୍ଷିତ ତ ହେଇଯାଉଛନ୍ତି, ସାକ୍ଷର ହେଇଯାଉଛନ୍ତି, ବହୁତ ସୁନ୍ଦର ଜିନିଷ ସେମାନେ ଆକ୍ୱାୟାର କରିପାରୁଛନ୍ତି, ଡକ୍ଟର ଇଞ୍ଜିନିୟର୍ସ ବନିଯାଉଛନ୍ତି, ବଟ୍ ଘରକୁ ଫେରିଯିବା ପରେ ଦେଖାଯାଉଛି ଭଲ ପିଲାଟିଏ ବନୁନାହାନ୍ତି, ଭଲ ମଣିଷଟିଏ ବନୁନାହାନ୍ତି। ଯେତେବେଳେ ସେ ଜବ୍ କରୁଛନ୍ତି, ଡକ୍ଟର ଇଞ୍ଜିନିୟର ହେଇକରି ବାହାରୁଛନ୍ତି, ଗରିବ ମାଆକୁ କହୁଛନ୍ତି, ଗରିବ ବାପାକୁ କହୁଛନ୍ତି ମୋ ଘରର ସର୍ଭେଣ୍ଟ।
ପରିଚୟ ଦେବାକୁ ପଛଘୁଞ୍ଚା ହେଇଯାଉଛନ୍ତି, କାରଣ ତାଙ୍କର ଶିକ୍ଷାର ମୂଳଦୁଆ ଏ ଫର୍ ଆପେଲରେ ହିଁ ଆରମ୍ଭ ହେଇଛି। ତେଣୁ ଶିକ୍ଷାକୁ ଆମେ ସାମାନ୍ୟ ଯଦି ମୋଡ଼ ଦେଇପାରିବା, ନୈତିକ ଶିକ୍ଷା ଯଦି ତା ଭିତରେ ଭର୍ତ୍ତି କରାଯାଇପାରେ, ନୈତିକ ଶିକ୍ଷା ବା ଚରିତ୍ର ନିର୍ମାଣର ଶିକ୍ଷା ଯଦି ଶିକ୍ଷା ସ୍ତରରେ ଆଜି ଆସିପାରନ୍ତା, ତାହେଲେ ପିଲାମାନେ ଆଉ ମା ବାପାକୁ ଘରର ସର୍ଭେଣ୍ଟ ବୋଲି ପରିଚୟ ଦିଅନ୍ତେ ନାହିଁ। ଚାହେ ସେ ମା ବାପା ସେଇ ମୂଲିଆ, ସେଇ ଦିନ ମଜୁରିଆ, ଯେତେବେଳେ ଦିନ ମଜୁରୀ କରି ପିଲାକୁ ପାଠ ପଢ଼େଇଛି, ରିକ୍ସା ଟାଣି ପାଠ ପଢ଼େଇଛି, ସେତେବେଳେ ସିଏ ବାପା ବୋଲି କହୁଥିଲା, କିନ୍ତୁ ପାଠ ପଢ଼ି ସାରି ଯେତେବେଳେ ଡକ୍ଟର ବା ଇଞ୍ଜିନିୟର ହାଇ ପୋଷ୍ଟର ଅଧିକାରୀ ହେଇଯାଉଛି, ସେତେବେଳେ ସିଏ ମାଆକୁ ଚାକରାଣୀ କହୁଛି, ବାପାକୁ ପରିଚୟ ଦେବାକୁ ବହୁତ ପଛକୁ ପଳେଇ ଯାଉଛି। ଇଏ ଆମ ଗାଁର ରିଲେଟିଭ୍ସ ବା ମୋର କେହି ଜଣେ ମାନେ ଗାଁରୁ ଆସିଛନ୍ତି କହିବି ପରିଚୟ ଦେଇକରି ମା ବାପାଙ୍କୁ ଏଇଭଳି ଭାବରେ ଅବହେଳିତ ଘୃଣିତ ଅବସ୍ଥାରେ ରଖୁଛି। ତେଣୁ ଶିକ୍ଷା ଯେଉଁ ଏଜୁକେସନ୍ ସ୍ତର ଆଜି ସେଇ ଅବସ୍ଥାରେ ରହିଛି, ତେଣୁ ଏଜୁକେସନ୍ ସ୍ତରର ପରିବର୍ତ୍ତନ ନିତ୍ୟାନ୍ତ ଜରୁରୀ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ନଷ୍ଟ ନ କରି ମୁଁ ନଜର ପକାଇବି ସିଧା ଆମର ପ୍ରଶ୍ନ ଉତ୍ତର ବିଭାଗକୁ ଏବଂ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ।
ନମସ୍କାର, ମୋ ନାଁ ସୁଭଦ୍ରା ପଟ୍ଟନାୟକ। ମୁଁ DAV public school କାଂସବାହାଲରୁ ଆସିଛି ଏଠିକି। ମୋର ପ୍ରଶ୍ନ ହେଲା, ମୁଁ ଜଣେ ଶିକ୍ଷକ, କ୍ଲାସରୁମ୍ ଭିତରେ ମୁଁ ଯେତେବେଳେ ପଢ଼ଉଛି ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ସବୁ ପିଲା ବୁଝିବା ପାଇଁ ଚେଷ୍ଟା କରି ପଢ଼ାଏ, କିନ୍ତୁ ମୋତେ ଅନୁଭବ ହେଉଛି ମୁଁ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଖୁବ୍ ସ୍ୱଳ୍ପ ସଂଖ୍ୟକ ପିଲା ବୁଝିପାରୁଛନ୍ତି। ସେତେବେଳେ ମୋର ଭିତରେ ଏକ ଅଶାନ୍ତି ଭାବ ସୃଷ୍ଟି ହେଉଛି, ମୋତେ ଭଲ ଲାଗେନି ଯେତେବେଳେ ସବୁ ପିଲା ବୁଝିପାରନ୍ତିନି। ଏଣୁ ମୁଁ ବେଳେବେଳେ ଭାରି ବିରକ୍ତ ବି ହେଇଯାଏ। ସେଥିପାଇଁ ମୁଁ କ'ଣ କରିବି?
ଆଜି ପ୍ରତ୍ୟେକ ସ୍କୁଲ କଲେଜରେ ସମସ୍ୟା ମୁଣ୍ଡ ଟେକି ବସିଛି, ଟିଚର ଟେନ୍ସଡ, କାରଣ ଷ୍ଟୁଡେଣ୍ଟସର ରେସ୍ପନ୍ସ ବହୁତ କମ୍। ଯେଉଁ ରେଟ୍ରେ ଆମେ ମେହନତ କରୁଛୁ, ସେ ମେହନତର ରେଜଲ୍ଟ ଆମକୁ ମିଳୁନାହିଁ। ତ ବାସ୍ତବ କ୍ଷେତ୍ରରେ ଦେଖାଯାଇଛି ଏ ଯେଉଁ ସଂସାର ଗୋଟେ ସୁନ୍ଦର ରଙ୍ଗମଞ୍ଚଟିଏ, ଏଠି ପ୍ରତ୍ୟେକ ଭେରାଇଟିର କିରଦାର ଏଠି ପାର୍ଟ କରୁଛନ୍ତି, ପ୍ଲେ କରୁଛନ୍ତି। ଗୋଟେ ସ୍କୁଲ, ଗୋଟେ କଲେଜ, ନିଶ୍ଚିତ ଭାବେ ସେ ସ୍କୁଲରେ ଯେ ସମସ୍ତେ ଫାର୍ଷ୍ଟ ଡିଭିଜନରେ ପାସ୍ କରିବେ ବା ସମସ୍ତେ ଫେଲ୍ ହେବେ ଏମିତି କୌଣସି ଆବଶ୍ୟକତା ନାହିଁ। ଟିଚର ତ ପଢ଼ଉଛି ନିଶ୍ଚିତ ବହୁତ ସୁନ୍ଦର ଭାବେ ଆପଣ ଏକ୍ସପ୍ଲେନ୍ କରାଉଛନ୍ତି, ବଟ୍ ରିସିଭିଂ କାପାସିଟି ପିଲାର ସେଇ ଅନୁସାରେ ନଥିବା ଯୋଗୁଁ ସିଏ ରିସିଭ୍ କରିପାରୁନାହିଁ। କାହିଁକି ନା ରିସିଭିଂ କାପାସିଟି ପ୍ରତ୍ୟେକ ପିଲାଙ୍କ ପାଖରେ ଭେରାଇଟି ଆସିବ ନିଶ୍ଚିତ ଭାବେ। ଏଥିରେ ଆମକୁ ବ୍ୟସ୍ତ ହେବା ବା ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ଏଇ ସ୍କୁଲରୁ ଏଇ ହେଉଛି ଆମର ଫିଲ୍ଡ, ଏଇଠୁ ହିଁ ଆମେ ପ୍ରଡକ୍ସନ୍ ଦେବା। ପ୍ରଡକ୍ସନ୍ ମାନେ ଆମର କର୍ମ ହେଉଛି ଆମେ ସୁନ୍ଦର ଭାବେ ପିଲାଙ୍କୁ ବୁଝେଇବା। ସପ୍ଲାଏ ମୁଁ ବହୁତ ସୁନ୍ଦର ଦେବି, ବାକି ରିସିଭିଂ କାପାସିଟି ଯାହା ପାଖରେ ଯେତିକି ଥିବ ସେ ସେତିକି ହିଁ ରିସିଭ୍ କରିବ। ବା ଯଦି ସାଇନ୍ସ ଦୁନିଆକୁ ଆମେ ପଳେଇବା, ତା ବ୍ରେନ୍ ଯେତିକି ଡେଭଲପଡ ସେ ସେଇ ଅନୁସାରେ ରିସିଭ୍ କରିବ।
ତାଙ୍କ ଇନପୁଟ୍ ଯାଏ ଅନୁଯାୟୀ ଏକ୍ଜାକ୍ଟ ଆଉଟପୁଟ୍ ସେ ପାଉନାହାନ୍ତି, ତ ତାଙ୍କ ମନରେ ସେଇ ଇରିଟେସନଟା କ୍ରିଏଟ୍ ହେଉଛି, ବିରକ୍ତିକରଟା ଆସୁଛି, ସେ ତାକୁ କେମିତି ରିଡ୍ୟୁସ୍ କରିବେ ସେଇଟା ଚାହୁଁଛନ୍ତି।
ତ ମୋ ଭିତରେ ଯଦି ଏଇ କ୍ୟାରେକ୍ଟର ଗୁଡ଼ା ଭରପୁର ରହିବ, ଟିଚରକୁ ମୁଁ ଏକଦମ ହଜମ କରିନେବି। ଟିଚରର ଯେଉଁ TEACHER, ସେ ଯେଉଁ ଟିଚର କ୍ୱାଲିଟିକୁ ମୁଁ ଯଦି ସମ୍ପୂର୍ଣ୍ଣ ରୂପେ ଡାଇଜେଷ୍ଟ କରିନେବି, ତାହେଲେ ମୋ ଭିତରେ ଇରିଟେସନ୍ ରହିବ ହିଁ।
ଯିବା ଆମ ଦ୍ୱିତୀୟ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୁଁ Ashok Kumar Patel, DAV public school କାଂସବାହାରୁ ଆସିଛି। ମୋର ପ୍ରଶ୍ନ ହେଲା, ଆମେ ପଢ଼ାଉଥିବା ବେଳକୁ ପିଲାମାନେ ବୁଝିଗଲା ପରି ଆକ୍ଟିଂ କରନ୍ତି, କିନ୍ତୁ ପର ମୁହୂର୍ତ୍ତରେ ମାନେ ଦିନେ ଦୁଇ ଦିନ ପରେ ପ୍ରାୟ ଆମେ ଯେତିକି ଭାବୁଥାଉ ସେତିକି ବୁଝିନଥାନ୍ତି ବା ସେମାନଙ୍କ ଠାରୁ ସେତିକି ପରିମାଣର ଉତ୍ତର ଆମକୁ ମିଳେ ନାହିଁ। ଦ୍ୱିତୀୟ ପ୍ରଶ୍ନଟା ହେଲା, ପିଲାମାନେ ଅନେକ ସମୟରେ ମିଛ କଥା କହନ୍ତି। କାହିଁକି ସେମାନେ ମିଛ କହନ୍ତି? ତାଙ୍କୁ ଯେତେ ସ୍ନେହ ଦେଇକି ବି ସତଟା ବାହାର କରିବା ପାଇଁ ଚେଷ୍ଟା କଲେ ମଧ୍ୟ ସେମାନେ ସତ କଥା।
ପିଲାମାନେ ବୁଝିବାର ପୋଜ୍ କରୁଛନ୍ତି କିନ୍ତୁ ବୁଝୁନାହାନ୍ତି। ଏକ୍ଜାକ୍ଟଲି ଆମେ ଯେଉଁ ଶିକ୍ଷା ଦେଉଛୁ, ଯେଉଁ ପଢ଼ାଉଛୁ ପିଲାମାନଙ୍କୁ, ସେ ପଢ଼େଇବା ଭିତରେ ଗୋଟେ ସୀମାରେଖା ରହିବା ଦରକାର ଆମର ପଢ଼ାର ଗୋଟେ ସୀମାରେଖା ରହିବା ଦରକାର। ସେ ସୀମାରେଖା ଭିତରେ ଯଦି ଆମେ ପିଲାମାନଙ୍କୁ ଟିଚିଂ ଦିଆଯାଆନ୍ତା, ଭାବୁଛି ପିଲାମାନଙ୍କର ମେମୋରି କାପାସିଟି ବଢ଼ନ୍ତା ଏବଂ ସେମାନେ ପୋଜ୍ ନ କରି ପ୍ରାକ୍ଟିକାଲି ବୁଝିପାରନ୍ତେ। ଯେମିତିକି କୁହାଯାଏ, ଆମେ ଶୁଣିଥିବା ଜିନିଷଟାକୁ ବହୁତ କମ୍ ସମୟ ମନେ ରଖୁ, ଦେଖିଥିବା ଜିନିଷ କିଛି ଦିନ ମନେ ରହେ, କିନ୍ତୁ କରିଥିବା ଜିନିଷ ସବୁଦିନ ପାଇଁ ମନେ ରହେ।
ଯେ ପିଲାମାନେ ମ୍ୟାକ୍ସିମମ୍ ଟାଇମ୍ରେ ମିଛ କହୁଛନ୍ତି, ତାଙ୍କ ମୁହଁରୁ ସେ ସତଟା କାଢ଼ିବା ପାଇଁ ସେ ସ୍ନେହରେ ପଚାରନ୍ତୁ କି ରାଗିକି ପଚାରନ୍ତୁ, ତଥାପି ସତ କହୁନାହାନ୍ତି। ଆଉ କେତେକ ସ୍ଥାନରେ ଏଇଟା ବି ଦେଖାଯାଇଛି, ଶିକ୍ଷକମାନେ ସେଇ ଛାତ୍ରଛାତ୍ରୀଙ୍କ ମୁହଁରୁ ସେ ସତ କଥାଟି କାଢ଼ିବା ପାଇଁ ବେଳେବେଳେ ତାଙ୍କୁ ମାରିଥାନ୍ତି, ପିଟିଥାନ୍ତି, କିନ୍ତୁ ପ୍ୟାରେଣ୍ଟସ୍ ସେଇଟା ବୁଝିପାରନ୍ତିନି। ତାଙ୍କ ନାଁରେ ମିଡ଼ିଆକୁ ନେଇକି ନାନା ପ୍ରକାର ପ୍ରହସନ କରିଥାନ୍ତି। ତ ସେତେବେଳେ ଜଣେ ଶିକ୍ଷକ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥାଏ। ସେଇ ପରିସ୍ଥିତିରେ ସେ କେମିତି ସେ ପରିସ୍ଥିତିର ମୁକାବିଲା କେମିତି କରିବ?
ପିଲାମାନଙ୍କ ମନ ମିଛ କହିବାର କାରଣ ଭୟ। ଭୟ ଯେ ପ୍ରାକ୍ଟିକାଲି ଆମେ ସାମ୍ନାରେ ଦେଖିକିରି ଭୟ କରୁଛନ୍ତି ତା ନୁହଁ, ଇନଫର୍ମେସନ୍ ତାଙ୍କ ପାଖରେ ଆଗରୁ ରହିଛି ଯେ ଏଇ ସାର୍ ଏମିତି, ସେଇ ସାର୍ ସେମିତି, ସେଇ ସାର୍ ସେମିତି। ତ ସେ ଯେଉଁ ପ୍ରିଭିୟସ୍ ଇନଫର୍ମେସନ୍ ହିଁ ତାଙ୍କୁ ଭୟଭୀତ କରେଇ ଦେଉଛି, ସେଥିପାଇଁ ସେମାନେ ମିଛ କହୁଛନ୍ତି। ତ ଇନଫର୍ମେସନ୍ଟିକୁ ଯଦି ଚେଞ୍ଜ କରାଯାଏ, ଯେମିତି ମାଇଣ୍ଡର ଆମର ଗୋଟେ ସିଷ୍ଟମ୍ସ ରହିଛି, ଗୋଟେ ସର୍କୁଲେସନ୍ ଚାଲୁଛି, ଇନଫର୍ମେସନ୍ରୁ ଆମର ଗୋଟେ ଦୃଷ୍ଟି କ୍ରିଏଟ୍ ହେଉଛି, ଦୃଷ୍ଟିରୁ ବୃତ୍ତି କ୍ରିଏଟ୍ ହେଉଛି, ଆମର ଆଟିଟ୍ୟୁଡ଼ ଆସୁଛି, ଆଟିଟ୍ୟୁଡ଼ ଦ୍ୱାରା ଆମର ଆକ୍ସନ୍ସ ହେଉଛି। ତ ପିଲା ପାଖରେ ସେଇ ଆକ୍ସନ୍ସଟା ସେଇଠୁ ସିଏ ଇଏ କରିଥାଏ। ତ ଫ୍ରମ୍ ବିଗିନିଂରୁ ସେ ଯେଉଁ ଇନଫର୍ମେସନ୍ଟା ପାଇଛି, ତାକୁ ଯଦି ଇନଫର୍ମେସନ୍ ଚେଞ୍ଜ କରାଯାଇପାରିବ ଥ୍ରୁ ଆମର ଆକ୍ସନ୍, ଆମର ଆକ୍ଟିଭିଟିଜ୍ ଦ୍ୱାରା ତା ମନରେ ଇନଫର୍ମେସନ୍ ଚେଞ୍ଜ କରିଦିଆଯାଇପାରିବ, ତାହେଲେ ଯାଇକି ତା ମନରୁ ଭୟ କମ୍ ହେଇଯାଇପାରିବ ଏବଂ ସେ ଭୟରୁ ଭୟ କରିବ ନାହିଁ ଏବଂ ମିଛରୁ ସତକୁ ଟ୍ରାନ୍ସଫର୍ ହେଇପାରିବ।
ଖୁବ୍ ସୁନ୍ଦର ଉଦାହରଣ ଦ୍ୱାରା ଆପଣ ଆମ ମନର ଧାରଣା ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ନଜର ପକାଇବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ଉପରେ।
तो मैं Devendra Mahapatra, DAV public school Kansbahal से मैं यह प्रश्न पूछना चाहता हूँ कि वर्तमान समय में हमारे बच्चे साहित्य के प्रति विशेष अभिरुचि नहीं रख पाते हैं। अन्य विषयों को तो बहुत अच्छी तरह से पढ़ते हैं, समय अधिक देते हैं, किंतु साहित्य जो विद्वानों का कहना है कि मस्तिष्क के विकास के लिए यह खुराक का काम करता है, इसके लिए आज बच्चे उत्सुक नहीं हैं, इसे उपेक्षित करते जा रहे हैं।
ମ୍ୟାକ୍ସିମମ୍ ପିଲା ମ୍ୟାଥ୍ ସାଇନ୍ସ ଉପରେ ବେଶୀ ଏମ୍ଫାସାଇଜ୍ ଦେଉଛନ୍ତି, ସାହିତ୍ୟ ଲିଟରେଚର ସବଜେକ୍ଟକୁ ବେଶୀ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
କାରଣ ମୁଁ ପ୍ରଥମରୁ କହୁଥିଲି ଯେ ଆମେ ପିଲାମାନଙ୍କୁ ଶିକ୍ଷାର ସ୍ତର ଯେଉଁ ଆମର ରହିଛି, ଆମେ ପ୍ରଥମରୁ ପିଲାଙ୍କୁ ଶିଖେଇବାକୁ ଚାହୁଁଛୁ A for apple, B for ball। କେବେ କହିନୁ ଆମେ A for awareness, B for ବିଶ୍ୱ। ଯଦି ଆମେ ଶିକ୍ଷା ସ୍ତରରୁ ଫ୍ରମ୍ ବିଗିନିଂ ଆମେ ଯଦି ପିଲାମାନଙ୍କୁ ଏଇଭଳି ଦିଆଯାନ୍ତା, C for creation, culture, D for discipline, ତ ଆମ ପିଲାଙ୍କର ସ୍ଥିତି ଅବଶ୍ୟ ଆଜି ଏଭଳି ଅବସ୍ଥାରେ ଦେଖାଯାଇନଥାନ୍ତା। ମା ପିଲାକୁ ପାଠ ପଢ଼ାଇବା ବେଳୁ ଆରମ୍ଭ କରୁଛି ଯେତେବେଳେ ତାକୁ ଫ୍ରମ୍ ବିଗିନିଂରୁ ଡକ୍ଟର ଇଞ୍ଜିନିୟରର ସ୍ୱପ୍ନ ଦେଖାଉଛି, ଡକ୍ଟର ଇଞ୍ଜିନିୟର ପାଇଁ ସେ ବେଶୀ ଲାଳାୟିତ ହେଇଯାଇଛି, ତା ଜୀବନରେ ଆଉ କିଛି ସେ ଲକ୍ଷ୍ୟ ହିଁ ରଖିନାହିଁ। ଲିଟରେଚର ସବଜେକ୍ଟସରୁ ତାକୁ ତା ବ୍ରେନ୍ର ବିକାଶ ହେବ ଏ ଜ୍ଞାନ ହିଁ ତା ପାଖରେ ନାହିଁ। ଆଜିର ଶିକ୍ଷା ସ୍ତରରେ ଯେଉଁ ଟିଚର ମାନେ ଲିଟରେଚର ପଢ଼ାଉଛନ୍ତି, ସେଇମାନେ ମଧ୍ୟ କ'ଣ କରୁଛନ୍ତି ନା ନିଜ ପିଲାକୁ ପଢ଼ାଇଲା ବେଳେ ମ୍ୟାଥ୍ ଇଂଲିଶରେ ବେଶୀ ଏମ୍ଫାସିସ୍ ଦେଉଛନ୍ତି, ଲିଟରେଚରରେ ଏମ୍ଫାସିସ୍ ନାହିଁ। କାରଣ ଲିଟରେଚର ସବଜେକ୍ଟରୁ ହିଁ ମ୍ୟାଥ୍, ଇଂଲିଶ, ସାଇନ୍ସର ଡେଭଲପ୍ ହେବ, ଏ ଜ୍ଞାନଟା ପିଲା ପାଖରେ ଅଭାବ ହେଇଯାଇଛି। ଆମର ମୂଳ ହେଉଛି ଲିଟରେଚର, ଆମର ଫାଉଣ୍ଡେସନ ହେଉଛି ଗୀତା, ଏ କଥା ଭୁଲି ଯାଇଛନ୍ତି। ତ ତାଙ୍କୁ ମନେ ପକାଇ ଦେବାକୁ ପୁଣି ଥରେ ପଡ଼ିବ ଯେ ଗୀତାରୁ ହିଁ ସାରା ସଂସାରର ସୃଷ୍ଟି, ଗୀତାରେ ହିଁ ସାରା ବିଶ୍ୱର ମ୍ୟାଥ୍ ଭରି ହେଇକି ରହିଛି, ଗୀତାରେ ହିଁ ସାରା ବିଜ୍ଞାନ ଭରପୁର ହେଇକି ରହିଛି। ଆମେ ଗୀତାକୁ ଯଦି ଭୁଲିଯିବା ତାହେଲେ କୌଣସି ବିଜ୍ଞାନ, କୌଣସି ମ୍ୟାଥ୍ ଆମ ଜୀବନରେ କାମ ଦେବ ନାହିଁ। ଅର୍ଥାତ୍ ଲିଟରେଚର ଆମ ଜୀବନର ମୂଳଦୁଆ। ଏ ଶିକ୍ଷା ପ୍ରଥମରୁ ପିଲାଙ୍କୁ ଦେଲେ ହିଁ ଆମେ ସେ ସଫଳତା ପ୍ରାପ୍ତ କରିପାରିବୁ।
ଖୁବ୍ ସୁନ୍ଦର। ଯିବା ଏବେ ଆମ ଚତୁର୍ଥ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କ ପ୍ରଶ୍ନଟି କ'ଣ।
I am teaching that I am the basically from commerce background student, and I am teaching to the commerce student. When you look outside, Except in our locality, even the nearest town, Rourkela and Rajanpur, the demand for the commerce stream is bit high than the science stream. And one more thing, if it is so, and you know very well that nowadays actually the banking industries, insurance sector, the management line, even the marketing, HR, human resources, there are so many opportunities are there in the commerce stream. Still, I am totally failure to inspire my students to attract, to pay attention towards that commerce stream. So can you suggest me, madam, in which way I can proceed?
Sir ହେଉଛନ୍ତି ବାଣିଜ୍ୟ ବିଭାଗର ଜଣେ ଶିକ୍ଷକ ଏବଂ ତାଙ୍କ ମନର ପ୍ରଶ୍ନଟି ଏହା ହେଉଛି ଯେ ସେ ଯେଉଁ ବିଦ୍ୟାଳୟରେ ପଢ଼ାଉଛନ୍ତି କିମ୍ବା ଯେଉଁ ମହାବିଦ୍ୟାଳୟରେ ପଢ଼ାଉଛନ୍ତି, ସେଠିକାର ପିଲାମାନେ ବାଣିଜ୍ୟ ବିଭାଗ ପ୍ରତି ଏତେ ଆଗ୍ରହୀ ନୁହନ୍ତି। ଅଧିକାଂଶ ପିଲା medical science, BTech, I means engineering ପାଇଁ ଏଇସବୁ ବିଭାଗରେ ବେଶୀ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼। କିନ୍ତୁ ବାଣିଜ୍ୟ ବିଭାଗରେ ଯେ ଏତେ ସାରା ଶାଖା ଅଛି ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, ୱେଲ୍ ଏଷ୍ଟାବ୍ଲିଶ କରିବା ପାଇଁ, ସେଟା ପିଲାମାନେ ବୁଝିପାରୁନାହାନ୍ତି। ତ କ'ଣ କଲେ ସେ ସେଇଟାକୁ ପିଲାମାନଙ୍କୁ ଆଗ୍ରହୀ କରାଇ ପାରିବେ ସେଇ ବିଭାଗରେ ପଢ଼ିବା ପାଇଁ?
ପିଲାମାନଙ୍କ ଫ୍ରମ୍ ବିଗିନିଂରୁ ବାଣିଜ୍ୟେ ବସତି ଲକ୍ଷ୍ମୀ ବୋଲି ଯେଉଁ ଉକ୍ତି ରହିଛି, ସେ ଉକ୍ତିକୁ ତାଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକ ଯେ ବାଣିଜ୍ୟ ଦ୍ୱାରା ଆମେ ମଧ୍ୟ ଆମ ଜୀବନକୁ ସେଟଲ୍ଡ କରିପାରିବୁ, ଆମେ ୱେଲ୍ ଏଷ୍ଟାବ୍ଲିଶଡ ହେଇପାରିବୁ। ତ ତାକୁ ସେଟଲ୍ କରିବା ପାଇଁ ଯେଉଁ ଆକର୍ଷଣର କଥା କହିଲେ ଯେ ମୋ ପ୍ରତି ବାଣିଜ୍ୟ ପ୍ରତି ଆକର୍ଷିତ ହେଉନାହାନ୍ତି, ତ ସେଇଟାକୁ କରିବା ପାଇଁ ବା ମୋର education system I am failure, ତ ସେ ଯେଉଁ ଫେଲିଓରନେସ୍ଟାକୁ ଭୁଲିଯିବାକୁ ପଡ଼ିବ। ମୁଁ ଜଣେ ସକ୍ସେସ୍ ଟିଚର, ପ୍ରଥମ ଜିନିଷ ମୁଁ ଜଣେ ସକ୍ସେସ୍ ଟିଚର, ଏଇଟାକୁ ମାଇଣ୍ଡରେ ନେବାକୁ ପଡ଼ିବ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବାକୁ ଚେଷ୍ଟା କରିବି ଯେ ମନ୍ଦିରରେ ଜଣେ ମୂର୍ତ୍ତି ବସିଛନ୍ତି, ଚାହେ ଗଣେଶ ଚାହେ ଦୁର୍ଗା, ଯେକୌଣସି ମୂର୍ତ୍ତିକୁ ଆପଣ ସାମ୍ନାକୁ ନିଅନ୍ତୁ, ମନ୍ଦିରରେ ବସିଛନ୍ତି। ସେ କେବେ କାହାରିକୁ ବୁଲି ବୁଲି ଯାଇକରି କହୁନାହାନ୍ତି ମୋ ମନ୍ଦିରକୁ ଆସ, ମୋ ମନ୍ଦିରକୁ ଆସ, ମୋ ମନ୍ଦିରକୁ ଆସ ବୋଲି। ସ୍ପଣ୍ଟାନିୟସଲି ମନ୍ଦିରକୁ ଭକ୍ତମାନେ ଆକର୍ଷିତ ହେଇକରି ଆସିଥାନ୍ତି। କାହିଁକି ନା ସିଏ ଭରପୁର ଅଛନ୍ତି ବୋଲି। ତାଙ୍କ ପାଖକୁ ଗଲେ ତାଙ୍କର ମନସ୍କାମନା, ଭକ୍ତର ମନସ୍କାମନା ପୂର୍ଣ୍ଣ ହେଉଛି, ଏ କଥା ଭକ୍ତ ଅନୁଭବ କରୁଛି, ସେଥିପାଇଁ ମନ୍ଦିରକୁ ସେମାନେ ଆକର୍ଷିତ ହେଇକି ଅଟୋମେଟିକାଲି ଯାଉଛନ୍ତି। ମନ୍ଦିରର ଦେବୀ ୟା ଦେବତା କାହାରିକୁ ନିମନ୍ତ୍ରଣ କରୁନାହିଁ, ଆମନ୍ତ୍ରଣ କରୁନାହିଁ, ସେ ଆପେ ଆପେ ଆସୁଛନ୍ତି। ସୋ ମୋତେ ସେତିକି ଏଷ୍ଟାବ୍ଲିଶ ହେଇକରି ଦେଖେଇବାକୁ ପଡ଼ିବ, ମୁଁ ନିଜକୁ ସେତିକି ଭରପୁର ଦେଖେଇବି ଯେତେବେଳେ, ତ ମଣିଷର ନେଚର ହେଉଛି ସେ ଆକର୍ଷିତ ହେବ ସେଇ ଜାଗାକୁ ଯେଉଁ ଜାଗାରେ ତାର ଇଚ୍ଛା, ତାର ଆକାଂକ୍ଷା ପୂର୍ତ୍ତି ହୁଏ। ଆଉ ମଣିଷର ଇଚ୍ଛା ଆଉ ଆକାଂକ୍ଷା ଚାହେ ଛୋଟ ପିଲାଟିଏ କାହିଁକି ନ ହଉ, ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ଆନନ୍ଦ, ପ୍ରେମର ଆକାଂକ୍ଷା ସବୁବେଳେ ରଖିଥାଏ। ତେଣୁ ଯଦି ଜଣେ ବାଣିଜ୍ୟ ଟିଚର, କମର୍ସ ଟିଚର ନିଜ ଭିତରେ ଭରପୁର ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ବିଶ୍ୱାସ ରଖି ପିଲାଙ୍କ ପାଖରେ ଷ୍ଟାଣ୍ଡ କରେ, ତାହେଲେ ଅଟୋମେଟିକାଲି ପିଲା ସେଇ ସୋର୍ସକୁ ନେବା ପାଇଁ ଆଗେଇ ଆସିବେ ଯେ ଆମ ଟିଚର ଏତେ ସନ୍ତୁଷ୍ଟ, ଏତେ ସାଟିସ୍ଫାଏଡ୍ ଲାଇଫରେ, ତ ପିଲା ଅଟୋମେଟିକାଲି ଆପଣଙ୍କ ପାଖକୁ ଆସିବେ। ଆପଣ ଡାକିବାର ଆବଶ୍ୟକତା ନାହିଁ, ନିଜକୁ ଭରପୁର କରନ୍ତୁ।
ଯିବା ଏବେ ଆମ ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୋ ନାଁ ସସ୍ମିତା ମହାନ୍ତି। ମୁଁ ପୁରୁଷୋତ୍ତମ ଇଞ୍ଜିନିୟରିଂ କଲେଜରୁ ଅଛି। ମୋ ପ୍ରଶ୍ନଟି ହେଲା, ଭକ୍ତି ମାର୍ଗ ଆଉ ଜ୍ଞାନ ମାର୍ଗ ଭିତରେ ଡିଫରେନ୍ସ କ'ଣ?
ବହୁତ ସୁନ୍ଦର କଥା। ଭକ୍ତି one way traffic, one way communication, ଜ୍ଞାନ ହେଉଛି ଟୁ ୱେ କମ୍ୟୁନିକେସନ୍। ଭକ୍ତିରେ ଆପଣ ସିର୍ଫ ଭଗବାନଙ୍କୁ କହୁଛନ୍ତି, ଭଗବାନ ଆପଣଙ୍କୁ ରେସ୍ପନ୍ସ ଦେଉଛନ୍ତି କି ନାହିଁ ଜାଣିପାରୁନାହାନ୍ତି। ଜ୍ଞାନରେ କିନ୍ତୁ ଆପଣ ରିଏଲାଇଜ୍ କରିପାରିବେ ଯେ ଭଗବାନ ମୋ ସହିତ କଥାବାର୍ତ୍ତା କରୁଛନ୍ତି, ମୁଁ ତାଙ୍କୁ ଯେଉଁ କ୍ୱେଶ୍ଚନ୍ କରୁଛି ସେ ମୋତେ ଆନ୍ସର୍ ବି କରୁଛନ୍ତି, ମୁଁ ତାଙ୍କୁ ଯେଉଁ କାମ ଦେଉଛି ସେ ମୋତେ ସେ କାମର ରିପ୍ଲାଏ ବି ଦେଉଛନ୍ତି, ମାନେ ରେସ୍ପନ୍ସ ଦେଉଛନ୍ତି। ଆପଣ ଏଇଟା ରିଏଲାଇଜ୍ କରିପାରିବେ। ଭକ୍ତି ସିର୍ଫ ଫିଲିଙ୍ଗସ୍ ଆଉ ଜ୍ଞାନ ହେଉଛି ରିଏଲାଇଜେସନ୍। ଭକ୍ତିରେ କେବଳ ଶ୍ରଦ୍ଧା, ଜ୍ଞାନରେ ହେଉଛି ଅନୁଭବ। ଡିଫରେନ୍ସ ସେତିକି।
ତ ଭକ୍ତି କେବଳ ବ୍ଲାଇଣ୍ଡଲି ଆମେ କରିଥାଉ, ଜ୍ଞାନ ଆମେ ଜାଣିକିରି ସବୁ କରିଥାଉ। ପ୍ରତ୍ୟେକ ଜିନିଷ, ଏଭ୍ରିଥିଙ୍ଗ ଆପଣ ଜାଣିବା ପରେ କରନ୍ତି, ସେଇଟାକୁ ଜ୍ଞାନ କୁହାଯାଏ, ବୁଝିକିରି କରନ୍ତି। ଭକ୍ତିରେ କିନ୍ତୁ ଆମେ ନ ବୁଝିକି କରିଥାଉ, କିଛି ଜାଣିନଥାଉ। ଲକ୍ଷ୍ମୀଙ୍କୁ ପୂଜା କରୁଛୁ, ତୁଳସୀକୁ ପୂଜା କରୁଛୁ, ଭକ୍ତି କରୁଛୁ, କାହିଁକି କରୁଛୁ? ଆମ ପାଖରେ କିଛି ନଲେଜ ନାହିଁ, ସମସ୍ତେ କରୁଛନ୍ତି, ଆମେ ମଧ୍ୟ କରୁଛୁ। ଜ୍ଞାନରେ କିନ୍ତୁ କ'ଣ ହୁଏ ନା, ତୁଳସୀକୁ ମୋତେ ପୂଜା କରିବାର ଆବଶ୍ୟକତା ନାହିଁ, ତୁଳସୀ ଗଛଟିଏ ମୁଁ ବଞ୍ଚେଇ ରଖିବି ତାକି ମୁଁ ଡେଲି ଗୋଟେ ତୁଳସୀ ପତ୍ର ପାଇପାରିବି। ୱାର୍ଲଡରେ ଯେତେ ଗଛ ଅଛି, ସବୁ ଗଛଠାରୁ ତୁଳସୀ ଗଛ ହେଉଛି ସବୁଠୁ ହାଏଷ୍ଟ ଅକ୍ସିଜେନ୍ ଦେଲାବାଲା। ତେଣୁ ତୁଳସୀ ଗଛଟେ ମୋ ବଗିଚାରେ ରହିବା ଆବଶ୍ୟକ। ମୁଁ ତାକୁ ପୂଜା କରିବାର ଆବଶ୍ୟକତା ନାହିଁ, ତାକୁ ବଞ୍ଚେଇ ରଖିବାର ଆବଶ୍ୟକତା। ଭକ୍ତିରେ କିନ୍ତୁ କ'ଣ ହେଉଛି ନା, ତାକୁ ବଞ୍ଚେଇ ରଖିବା ଉଦ୍ଦେଶ୍ୟରେ ପାଣି ଦିଆହେଉଛି, କିନ୍ତୁ କିଛି ଜଣା ନାହିଁ। ଡିଫରେନ୍ସ ଏତିକି।
ଆସନ୍ତୁ ଯିବା ଆମ ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୁଁ ଏଜ୍ ଏ ୱାର୍କିଂ ଓମେନ୍ ମୋତେ ଘର ଆଉ ୱାର୍କିଂ ଫିଲ୍ଡକୁ ବାଲାନ୍ସ କରିବାକୁ ପଡ଼େ। I think ମୁଁ ଦୁଇଟା ଯାକ ବାଲାନ୍ସ କରିପାରିନି। Working field quite satisfactory, but ଘରେ କିଛିଟା ଚିଡ଼ଚିଡ଼ାପନ ଆସିଯାଏ। ଆପଣ ମୋତେ ୟାର କିଛି ସ୍ପିରିଚୁଆଲ୍ ସଲ୍ୟୁସନ୍ ଦେଇପାରିବେ?
Spiritual solution, working field and ଘର, ଦୁଇଟା ଷ୍ଟେଜ୍, ଦୁଇଟା ଷ୍ଟେଜ୍ ଆପଣଙ୍କ ପାଖରେ, ଦୁଇଟା ଷ୍ଟେଜ୍ରେ ଏଟ୍ ଏ ଟାଇମ୍ ଆପଣଙ୍କୁ ରୋଲ୍ ପ୍ଲେ କରିବାକୁ ପଡ଼ୁଛି। ତ ଯେତେବେଳେ ୱାର୍କିଂ ଫିଲ୍ଡରେ ଆପଣ ରୋଲ୍ ପ୍ଲେ କରୁଛନ୍ତି, ତ ଆପଣ ଇନଭଲଭମେଣ୍ଟ ରହୁଛି ୱାର୍କିଂ ଫିଲ୍ଡରେ, so that you are satisfied. ଯେତେବେଳେ ଘରକୁ ପଳେଇ ଆସୁଛନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ସହିତ ଇନଭଲଭମେଣ୍ଟ ରହୁନାହିଁ, that's why you are worried. ଆପଣ ଘରେ ପୁରା ଟୋଟାଲି ଇନଭଲ୍ଭ ହେଇଯାଆନ୍ତୁ। ୱାର୍କ ଫିଲ୍ଡରେ ଯେମିତି ଇନଭଲଭମେଣ୍ଟ ଆପଣଙ୍କର ରହିଛି, ଆପଣ ଘରେ ମଧ୍ୟ ଏକ୍ଜାକ୍ଟଲି ସେଇଭଳି ଇନଭଲଭମେଣ୍ଟ ରଖନ୍ତୁ। କିଏ କ'ଣ କରୁଛି, that is not matter for me, ମୋ ପାଇଁ କିଛି ଯାଏ ଆସେ ନାହିଁ। ଯିଏ ଯେମିତି, ଏ ସଂସାର ଗୋଟେ ରଙ୍ଗମଞ୍ଚ, ସମସ୍ତେ ଆମେ ଜାଣିଛୁ ଯେ ରହି ନାହିଁ କେହି ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ଯେଉଁ ଉକ୍ତିଟି, ଏ ଯେଉଁ ପ୍ରବାଦଟିକୁ ଜୀବନରେ ଧାରଣ କରିନିଅନ୍ତୁ। ସମସ୍ତେ ଜଣେ ଜଣେ ଆକ୍ଟର, ଆକ୍ଟ୍ରେସ୍। ଯେମିତି ୱାର୍କ ଫିଲ୍ଡରେ କିଏ କ'ଣ କରୁଛି ମୋତେ ଇଫେକ୍ଟ ପଡ଼ୁନାହିଁ, ତା ଫିଲ୍ଡରେ ସିଏ କ'ଣ କରୁଛି, that is their responsibility, ମୋର ନୁହଁ। ଏକ୍ଜାକ୍ଟଲି ଘରେ ମଧ୍ୟ ସେଇ ପ୍ରିନ୍ସିପଲକୁ ଆଡପ୍ଟ କରନ୍ତୁ ଯେ ସିଏ କ'ଣ କରୁଛି, that is his or her responsibility, not mine. ତ ସେଇ ଯେଉଁ ଇନଭଲଭମେଣ୍ଟ ରହିବ ଏବଂ ସାଙ୍ଗରେ ସାଙ୍ଗରେ ଡିଟାଚମେଣ୍ଟ, ଦୁଇଟି ଯାକ ଜିନିଷ। ଯେମିତି ଆପଣ ୱାର୍କ ଫିଲ୍ଡରେ ଇନଭଲଭମେଣ୍ଟ ବି ଅଛି ଏବଂ ଡିଟାଚମେଣ୍ଟ ମଧ୍ୟ ଅଛି, ତ ଦୁଇଟି ଜିନିଷକୁ ଘରେ ମଧ୍ୟ ଆପ୍ଲାଏ କରନ୍ତୁ, ଆପଣ ଘରେ ବି ସାଟିସ୍ଫାକ୍ଟରି ହେଇପାରିବେ। ବହୁତ ଇଜି। ସମସ୍ତଙ୍କ ସହିତ ଇନଭଲ୍ଭ ଆଣ୍ଡ ସମସ୍ତଙ୍କଠୁ ମଧ୍ୟ ଡିଟାଚ, ପଦ୍ମ ଫୁଲ ଭଳି ଜୀବନ।
ଏହି ପ୍ରଶ୍ନଟି ବହୁତ ଜଣଙ୍କର ମନରେ ଥିବ, ଆପଣ ଖୁବ୍ ସୁନ୍ଦର ଉଦାହରଣ ଦେଇ ତାର ସମାଧାନ କରିଦେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଆଜିର ଶେଷ ପ୍ରଶ୍ନକର୍ତ୍ତାଙ୍କ ଉପରେ।
मेरा नाम दमयंती प्रसाद, मैं कांसबहाल DAV public school की शिक्षिका हूँ। मैं जानना चाहती हूँ कि आज बच्चों को कैसे वैल्यू एजुकेशन उनके भीतर इम्प्लीमेंट किया जाए ताकि वे शिक्षा के वास्तविक अर्थ को अपने जीवन में लागू कर सकें।
ଶିକ୍ଷାର ସ୍ତର ଯାହା ଆଜି ହେଇଛି, ଯଦି ଶିକ୍ଷାକୁ ଆମେ ସାମାନ୍ୟତମ ଆନାଲାଇଜ୍ କରୁ, ତାହେଲେ ଆମେ ଦେଖୁଛୁ ଯେ ନୈତିକ ଶିକ୍ଷା ସମ୍ପୂର୍ଣ୍ଣ ରୂପେ ୱିଡ୍ର କରିନିଆ ହେଇଛି ଶିକ୍ଷାରୁ। ତ ଆଜି ତାକୁ ପୁଣି ଥରେ ପ୍ରୟାସ କରାଯାଉଛି, ସବୁ ସଂସ୍ଥା ମାଧ୍ୟମରେ ପ୍ରୟାସ କରାଯାଉଛି ଯେ ପ୍ରତ୍ୟେକ ସ୍କୁଲ, କଲେଜେସ୍, ପ୍ରତ୍ୟେକ ଇନଷ୍ଟିଟ୍ୟୁସନରେ ପୁଣି ଥରେ ନୈତିକ ଶିକ୍ଷାକୁ ଭର୍ତ୍ତି କରାଯାଉ ବୋଲି। ତ ସେ ନୈତିକ ଶିକ୍ଷା ଆମେ ପିଲାମାନଙ୍କ ପାଖରେ ପହଞ୍ଚେଇବାକୁ ହେଲେ ପ୍ରଥମ ସ୍ତର ହେଉଛି ନିଜକୁ ନୈତିକତାରେ ଭରପୁର କରିବା। ଯେତେବେଳେ ଆମେ ନିଜେ ନୈତିକତାରେ ଭରପୁର ହେଇ ଉଠିବା, ସେତେବେଳେ ପୁଣି ଥରେ ଶିକ୍ଷାର ସ୍ତର ବି ବଦଳିଯିବ। ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଆଜି ବିଜ୍ଞାନ ଉପରେ ଏତେ ଏମ୍ଫାସାଇଜ୍ କରିଦେଇଛି, ପିଲାମାନଙ୍କୁ, ଟିଚରକୁ ଏତେ ବାଉଣ୍ଡ କରିଦେଇଛି ପୁରା, ତ ଗଭର୍ଣ୍ଣମେଣ୍ଟ ପୁଣି ଥରେ ରିଏଲାଇଜ୍ କରିବ ଯେ ନାଇଁ, ଏ ସଂସାରରେ ଏ ଏଜୁକେସନ୍ ସିଷ୍ଟମ୍ସରେ ପୁଣି ଥରେ ନୈତିକତା ଭର୍ତ୍ତି କରିବା ଆବଶ୍ୟକ। ଗଭର୍ଣ୍ଣମେଣ୍ଟକୁ ରିଏଲାଇଜ୍ କରିବା ଦରକାର, ଟିଚର ସ୍ତରରେ ଏବଂ ସମାଜ ସ୍ତରରେ ମଧ୍ୟ, ଆମ ଭିତରେ ଭ୍ୟାଲୁଜ୍, ଯେଉଁ ଡିଭାଇନ୍ ଭ୍ୟାଲୁଜ୍ ଆମର ରହିଛି, ସେ ଡିଭାଇନ୍ ଭ୍ୟାଲୁଜ୍ରେ ଆମେ ଭରପୁର ହେବା ପ୍ରଥମ ଦରକାର। ଯେ ମୁଁ ଜଣେ ଟିଚର, ଗୁଡ୍ ଟିଚର, ମୁଁ ଜଣେ ଗୁଡ୍ ହ୍ୟୁମାନ୍ ବିଙ୍ଗ, ମୁଁ ଜଣେ ଗୁଡ୍ ମଦର, ମୁଁ ଜଣେ ଗୁଡ୍ ଫାଦର, ମୁଁ ଜଣେ ଗୁଡ୍, ନିଜ ଭିତରେ ଭ୍ୟାଲୁଜ୍ ଯେତେବେଳେ ଭରପୁର ହେଇ ଉଠିବ, ସେତେବେଳେ ଆଉ ଭ୍ୟାଲୁଜ୍କୁ ଭର୍ତ୍ତି କରିବା ବି ଦରକାର ନାହିଁ, ଅଟୋମେଟିକାଲି ଆକ୍ସେପ୍ଟ ହେଇ ହେଇ ଚାଲିବ। ତ ଗଭର୍ଣ୍ଣମେଣ୍ଟ ସ୍ତରରେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଇଏ ଖୁସଖବରି ଯେ ଯେଉଁ ଏ ଭ୍ୟାଲୁ ଏଜୁକେସନ୍ ଯେଉଁଟା କହୁଛନ୍ତି ଆପଣ, ସିଏ ବର୍ତ୍ତମାନ ଅଲ୍ ଇଣ୍ଡିଆ ଲେବୁଲରେ ଆମର ସେଣ୍ଟ୍ରାଲ ସ୍କୁଲ ଯେଉଁ ରହିଛି, ସେଣ୍ଟ୍ରାଲ ସ୍କୁଲ ଇଣ୍ଡିଆରେ ପ୍ରତ୍ୟେକ ସେଣ୍ଟ୍ରାଲ ସ୍କୁଲରେ ବର୍ତ୍ତମାନ ଲାଗୁ ହେଇଗଲାଣି। ଟଚ୍ ଦ ଲାଇଟ୍ ପ୍ରୋଗ୍ରାମ ଗୋଟେ ଆମର ଚାଲୁ ହେଇଛି ନାହିଁ, ଅର୍ଡ଼ର ଗୋଟେ ବାହାରି ସାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେବୁଲରେ ସେଣ୍ଟ୍ରାଲ ସ୍କୁଲ ମାନଙ୍କରେ ଷ୍ଟାଣ୍ଡିଂ ଅର୍ଡ଼ର ଯେ ସିଏ ଅଲରେଡ଼ି କରିଦେଇ ସାରିଛନ୍ତି ଯେ ପ୍ରତ୍ୟେକ ସେଣ୍ଟ୍ରାଲ ସ୍କୁଲରେ weekly 2 periods value education ପାଇଁ ଅଲରେଡ଼ି ସେଟଲ୍ଡ। ଦୁଇଟା ପିରିୟଡ଼ ସେମାନେ ଅଲରେଡ଼ି ଦେଇସାରିଲେଣି। ସେଭେନ୍ଥରୁ ଷ୍ଟାର୍ଟ ହେଉଛି, ସେଭେନ୍ଥ, ଏଇଟ୍, ନାଇନ୍, 10, ତ ପ୍ରତ୍ୟେକ ସ୍କୁଲରେ ଅଲରେଡ଼ି ଇମ୍ପ୍ଲିମେଣ୍ଟେଡ଼। ସୋ ଟିଚର ଲେବୁଲରୁ ଯଦି ଚାହାନ୍ତି, ତାହେଲେ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ଅଲ୍ ଓଭର ୱାର୍ଲଡରେ ବାହାରିଛି, ଟଚ୍ ଦ ଲାଇଟ୍। ସେ ପ୍ରୋଗ୍ରାମ ସୁନ୍ଦର ଭାବେ ଚାଲିଛି, ଆପଣମାନେ ତାକୁ ନେଇ ସୁନ୍ଦର ଭାବେ ଇମ୍ପ୍ଲିମେଣ୍ଟ ବି ସ୍କୁଲରେ କରିପାରିବେ, ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ ଖୁସିର ଖବର ମଧ୍ୟ ଆପଣମାନଙ୍କ ପାଇଁ ଅଛି। ଆମର ଯେଉଁ ଆନାମଲାଇ ୟୁନିଭର୍ସିଟି ରହିଛି, ପ୍ରଥମ ଥର ପାଇଁ ସିଏ ଇଣ୍ଡିଆରେ, ଅଲ୍ ଓଭର ଇଣ୍ଡିଆରେ ଆଣ୍ଡ ଆବ୍ରୋଡ଼ ଅଲସୋ ସେ PG diploma course value education ଉପରେ ଆରମ୍ଭ କରିଛି, ଯେଉଁଟାକି ବର୍ତ୍ତମାନ ଚାରିଆଡ଼େ ଲାଗୁ ହେଇସାରିଛି। ଆପଣମାନେ ମଧ୍ୟ ସେଥିରେ PG and diploma, master degree value education ଉପରେ କରାହେଉଛି, ଆପଣମାନେ ସେଥିରେ କରିପାରିବେ ଏବଂ ପିଲାଙ୍କୁ ତାକୁ ମଧ୍ୟ ଦେଇପାରିବେ।
ଖୁବ୍ ସୁନ୍ଦର ଦୁଇଟି ପ୍ରସ୍ତାବ ଆପଣ ଆମର ଶିକ୍ଷକ ମଣ୍ଡଳୀକୁ ଆଜି ଦେଇଛନ୍ତି। ଟଚ୍ ଦ ଲାଇଟ୍ ଏବଂ ଆନାମଲାଇ ୟୁନିଭର୍ସିଟିର ଯେଉଁ ପ୍ରସ୍ତାବଟି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତା ସହିତ ଆପଣ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ମଣ୍ଡଳୀଙ୍କର ସମସ୍ତ ପ୍ରକାର ମନର ଦ୍ୱନ୍ଦ୍ୱକୁ ସମାଧାନ କରିଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ। ଏବଂ ମୁଁ ଶିକ୍ଷକ ମଣ୍ଡଳୀମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନା କରିବା ପାଇଁ ଚାହୁଁଅଛି, କାରଣ ସେମାନେ ମଧ୍ୟ ତାଙ୍କ କର୍ମମୟ ଜୀବନରୁ ସମୟ କାଢ଼ି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ତେବେ ଆଜି ତ ସମୟ ହେଇଯାଇଛି, ତେଣୁ ଆଗାମୀ ଅଧ୍ୟାୟରେ ନିଶ୍ଚୟ ଦେଖାହେବ। ପ୍ରଶ୍ନ ଆପଣଙ୍କର, ସମାଧାନ କରିବାର ଦାୟିତ୍ୱ ଆମର। ଏହି ପ୍ରତିଶ୍ରୁତି ଦେଇ ମୁଁ ବିଦାୟ ନେଉଛି। ବିଦାୟ ଦିଅନ୍ତୁ। ନମସ୍କାର। ଓମ୍ ଶାନ୍ତି।